ଚାଲିଥିଲା ବାହାଘର, ଭୋଜି ଖାଉଥିଲେ ଲୋକେ। ହଠାତ୍ ମାଡ଼ି ଆସିଲା ମୃତ୍ୟୁ। ଚାଲିଗଲା ବରକନ୍ୟାଙ୍କ ସମେତ 100 ଜଣଙ୍କ ଜୀବନ। ଖୁସିରେ ଲାଗିଗଲା ଗ୍ରହଣ, ଅଧାରେ ଅଟକି ଗଲା ବାହାଘର। ଅତିଥିଙ୍କ ସମେତ ଜଳିଗଲେ ବର ଆଉ କନ୍ୟା। ହଁ ଦର୍ଶକ ବନ୍ଧୁ, ମୃତ୍ୟୁ କେତେବେଳେ କାହାକୁ କେମିତି ଆସିବ ତାହା କେହି ଜାଣିନାହାନ୍ତି। ହେଲେ ମୃତ୍ୟୁ ଆସିଲେ ତାକୁ ଅଟକାଇ ହୁଏନି। ବେଳେବେଳେ ଖୁସି ସମୟରେ ଅଚାନକ ମୃତ୍ୟୁ ଆସି ତାହା ଲମ୍ବା ସମୟ ଧରି ମନରେ ରହିଯାଏ। ଏମିତି କିଛି ଘଟିଛି ବାହାଘର ସମୟରେ। ଏପଟେ ଚାଲିଛି ବାହାଘର, ହେଲେ ସେପଟେ ଚାହୁଁ ଚାହୁଁ ଚାଲିଗଲା ପ୍ରାୟ 100 ଜଣଙ୍କ ଜୀବନ। ବାହାଘର ଚାଲିଥିଲା ବେଳେ ହଠାତ୍ ଘଟିଥିଲା ଏକ ବଡ଼ ଦୁର୍ଘଟଣା। ଆଉ ନିମିଷକ ମଧ୍ୟରେ ଚାଲିଯାଇଥିଲା ବରକନ୍ୟାଙ୍କ ସମେତ ପ୍ରାୟ 100 ଅତିଥିଙ୍କ ଜୀବନ। ଏଭଳି ଏକ ଛାତିଥରା ଘଟଣା ଉତ୍ତରାଞ୍ଚଳ ଇରାକ ହାମଦାନିଆରୁ ସାମ୍ନାକୁ ଆସିଛି। ଏଥିରେ ପ୍ରାୟ 150ରୁ ଅଧିକ ଲୋକେ ଆହତ ହୋଇଥିବା ଜଣାପଡ଼ିଛି। ଇରାକ ହାମଦାନିଆ ଜିଲ୍ଲା ନିନଭେଦ ପ୍ରୋଭିନ୍ସ ସହରରେ ଘଟିଛି ଏଭଳି ଏକ ଲୋମଟାଙ୍କୁରା ଘଟଣା। ରିପୋର୍ଟ ହିସାବରେ ହାମଦାନିଆ ଜିଲ୍ଲାର ଏକ ଇଭେଣ୍ଟ ହଲ୍ରେ ବିବାହ ଉତ୍ସବ ଚାଲିଥିଲା। ହେଲେ ହଠାତ୍ ଏହି ସମୟରେ ଘଟିଥିଲା ଏକ ଭୟାବହ ଅଗ୍ନିକାଣ୍ଡ। ଆଉ ଏହାପରେ ବାହାଘର ବେଦୀ ପାଲଟି ଯାଇଥିଲା ଶ୍ମଶାନ ଘାଟ। ଅଗ୍ନିକାଣ୍ଡରେ ବରକନ୍ୟାଙ୍କ ସମେତ 100 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 150ରୁ ଅଧିକ ଲୋକେ ଆହତ ହୋଇଥିବା ଜଣାପଡ଼ିଛି। ବର୍ତ୍ତମାନ ସୁଦ୍ଧା ଅଗ୍ନିକାଣ୍ଡର କାରଣ ଜଣାପଡ଼ିନଥିବା ବେଳେ ବାଣଫୁଟାରୁ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଆଉ ଘଟଣାସ୍ଥଳରେ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ବେଳେ ମଣ୍ଡପରୁ ମୃତଦେହଗୁଡ଼ିକୁ ଉଦ୍ଧାର କରାଯାଉଛି। ଅନ୍ୟପଟେ ଫସି ରହିଥିବା ଲୋକଙ୍କୁ ମଧ୍ୟ ଉଦ୍ଧାର କରାଯାଉଛି। ସେପଟେ ତୁରନ୍ତ ଆହତମାନଙ୍କୁ ଚିକିତ୍ସା ସୁବିଧା ଯୋଗାଇ ଦେବା ନେଇ ନିର୍ଦ୍ଦେଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ତେବେ ସ୍ୱାସ୍ଥ୍ୟ ବିଭାଗର ମୁଖପାତ୍ର ସୈଫ ଅଲ ବଦର କହିଛନ୍ତି, ଏହି ଦୁଃଖଦ ଘଟଣାରେ ପ୍ରଭାବିତ ସମସ୍ତ ଲୋକଙ୍କୁ ରିଲିଫ ଯୋଗାଇ ଦେବାକୁ ଉଦ୍ୟମ ଜାରି ରହିଛି। ଏହି ଅଗ୍ନିକାଣ୍ଡର ତଦନ୍ତ କରିବା ନେଇ ପ୍ରଧାନମନ୍ତ୍ରୀ ମହମ୍ମଦ ଶିଆ ଅଲ ସୁଦାନୀ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ଇରାକୀ ନ୍ୟୁଜ୍ ଏଜେନ୍ସି ରିପୋର୍ଟ ହିସାବରେ ବିବାହ ମଣ୍ଡପର ବାହ୍ୟ ସାଜସଜ୍ଜା ଶସ୍ତା ଆଉ ଦହନଶୀଳ ସାମଗ୍ରୀରେ ହୋଇଥିବାରୁ ଚାରିଆଡ଼ୁ ସହଜରେ ନିଆଁ ବ୍ୟାପିଯିବା ସହିତ ହଲ୍ର ସିଲିଂ ଭୁଶୁଡ଼ି ପଡ଼ିଥିବା ଅନୁମାନ କରାଯାଉଛି। ତେବେ ଦର୍ଶକ ବନ୍ଧୁ, କହିବାକୁ ଗଲେ ଏଭଳି ଅଘଟଣ ନୂଆ ନୁହେଁ କି ଖାଲି ଇରାକରେ ଏମିତି ଘଟଣା ଘଟିନି, ବରଂ ଆମ ଦେଶ ଭାରତରେ ମଧ୍ୟ ଏମିତି ଅଘଟଣ ଜନିତ ଖବର ଅନେକ ସମୟରେ ଗଣମାଧ୍ୟମରେ ସାମ୍ନାକୁ ଆସେ, ଯେଉଁଥିରେ କିଛି ଭୁଲବଶତଃ କାରଣ ପାଇଁ ଚାଲିଯାଏ ବରକନ୍ୟାଙ୍କର ଜୀବନ। ହେଲେ ମୃତ୍ୟୁ ମଧ୍ୟ କେତେବେଳେ ଅବା ଅଦିନିଆ କୁଣିଆ ସାଜି ଜୀବନ ନେଇଯିବ ତାହା ମଧ୍ୟ କହିହେବ ନାହିଁ। Bureau report, Kalinga Today Live.